ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭ୍ଲଗ୍ ସେଇଠୁ ଷ୍ଟାର୍ଟ କରିବା। ତ ଆଜି କ'ଣ କ'ଣ ରେସିପିରେ କରୁଛି ଆପଣଙ୍କୁ ଦେଖେଇବି। ବାହାରେ ତ ବର୍ଷା ମଝିରେ ମଝିରେ ହେଉଛି, ଗରମ ବି ହେଉଛି। ଏବେ ଚାଲନ୍ତୁ ରେସିପି ପ୍ରସ୍ତୁତ କରିବା। ତା ସହିତ ମୋର କାମ ଆଜି ସକାଳର ସାରି ଦେଉଛି ଫ୍ରେଣ୍ଡସ୍, କାରଣ ରାତିରେ ମୁଁ କିଛି କାମ ସେମିତି ଗ୍ୟାସ୍ ହେରିକା ପୋଛାପୋଛି କରିନଥିଲି। ଆଉ ତେଣୁକରି ମୁଁ ଆଜି ସକାଳୁ ଏଗୁଡ଼ିକ ସବୁ ସାରିଦେବା ପରେ ଯାହା କରିବି। ମୋତେ ଟିକେ ସମୟ ଲାଗୁଛି ଏଗୁଡ଼ାକ ସଫା କରିବାକୁ, କାରଣ ବର୍ଷା ଦିନ ଜାଣିଥିବେ, ଆଉ ଗ୍ୟାସ୍ରେ ଟିକେ ଆମର ଚୁଲାରେ ଟିକେ ବି ପଡ଼ିଗଲେ କୌଣସି ଜିନିଷ, ଚାହା ହେରିକା ସ୍ପେଶିଆଲି ଅଠା ହେଇ ରହିଯାଏ, ବେସ୍ରେ ବି ପଡ଼ିଗଲେ ଏଇଠା ଏଇଠା ହେଇ ଲାଗିଯାଏ, ତେଣୁକରି ଭଲ ଲାଗେ ନା। ତେଣୁ ସଫା ହେବା ନିହାତି ଦରକାର। ତ ଆକୁ ଆଗ ମୁଁ କ୍ଲିନ୍ କରିଦେବି, ତାପରେ ଯାହା ପ୍ରସ୍ତୁତ କରିବି। ଆଉ ସକାଳେ ତ ପିଲାମାନେ ଟିଫିନ୍ କରିଥିଲେ, ଆଉ ସକାଳେ ଟିଫିନ୍ କରିସାରିବା ପରେ, ଚା ଖାଇସାରିବା ପରେ ଟିଫିନ୍ର ଆଉ ଚାହାର ବାସନ ରହିଯାଇଛି, ତାକୁ ସବୁ ମଜାମଜି କରିବି। ତାପରେ ମୁଁ ଲଞ୍ଚ କ'ଣ କରିବି ତା'ର ବ୍ୟବସ୍ଥା କରିବି। ବର୍ତ୍ତମାନ ଏଗୁଡ଼ାକ ଆଗ କ୍ଲିନ୍ କରିବାକୁ ମୋତେ ଟିକେ ସମୟ ଲାଗିବ। ଆଉ ଫ୍ରେଣ୍ଡସ୍, ଆମର ଆକ୍ୱାଗାର୍ଡ଼ର ପ୍ରୋବ୍ଲେମ୍ ହେତୁ ଆମ ଘରେ ରୋଷେଇ ଘରେ ପାଣି ଆସିଯାଉଛି, ପଡ଼ୁଛି ଥପ ଥପ ହେଇ, ଯାହାକି ମୋତେ ଡବଲ୍ କାମ କରିବାକୁ ପଡ଼ୁଛି। ମଝିରେ ମଝିରେ ରୋଷେଇ ଘରେ ପୋଛି ସାରିକିରି ମୋତେ ରୋଷେଇ କରିବାକୁ ପଡ଼ୁଛି। ଜାଣୁଥିବେ, ରୋଷେଇ ଘରେ ଯଦି ପାଣି ପଡ଼େ ଭଲ ଲାଗେ ନା। ତେବେକେ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ସେ ଆକ୍ୱାଗାର୍ଡ଼ ଯିଏ ମେକାନିକ୍ କୁହାହେଇଛି, ସେ ଆସିଲେ ତୁରନ୍ତ ତାକୁ ସର୍ଟ ଆଉଟ୍ କରିବେ ସେଇଟା ଯେଉଁ ପାଣି ପଡ଼ୁଛି। ଏବେ ତ ମୁଁ ପୋଛାପୋଛି ସାରିଦେବି, ତାପରେ କିଛି ବାସନ ଧୁଆଧୁଇ କରିସାରିଲା ପରେ ଯାହା କରିବା। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଦେଖୁଥିବେ, ଭ୍ୟୁ କରୁଥିବେ ନିହାତି, ଆଉ କମେଣ୍ଟ ବି ଦେଉଥିବେ, ଯାହାକି ମୁଁ ଜାଣିବି ମୋ ଫ୍ରେଣ୍ଡସ୍ ମାନେ ଭ୍ୟୁ କରୁଛନ୍ତି ଆଉ କମେଣ୍ଟ ମାଧ୍ୟମରେ ମୋତେ ମନୋବଳ ଦେଉଛନ୍ତି ଯେ ବ୍ଲଗ୍ସ ଆପଣଙ୍କୁ ଦେଖିବା ଲାଗି, ରେସିପି କିଛି ଦେଖିବା ଲାଗି, ଆଉ ସ୍ପେଶିଆଲି କୌଣସି ରେସିପି ଆପଣଙ୍କୁ ମନକୁ ଯାଉଥିଲେ କିଛି କହିବେ, ମୋତେ ପ୍ରସ୍ତୁତ କରି ଦେଖିବା ଲାଗି ନିଶ୍ଚିତ କମେଣ୍ଟରେ ଦେବେ। ଫ୍ରେଣ୍ଡସ୍, କାମ ଗୋଟେ ଜିନିଷ ଏଭଳି ଯେ ଯେତେ କାମ କଲେ ବି ଆହୁରି କିଛି ଆହୁରି କିଛି ରହିଯାଏ। ଆମେ ଥକିଯିବା, କିନ୍ତୁ କାମ କେବେ ବି ତା'ର ରହିବାର ନାଁ ନଥାଏ, କାମର ସରିବାର ନଥାଏ। ଗୋଟେ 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 କାମ ଚାଲି ଆସେ ତାପରେ ତାପରେ। ତେଣୁକରି ସକାଳୁ ସ୍ପେଶିଆଲି ସକାଳଟା ପ୍ରାୟ ସମସ୍ତଙ୍କ ପାଇଁ କର୍ମବହୁଳ, ଆଉ ମଣିଷ ମାତ୍ରେ ତ କର୍ମ, ଆଉ ତେଣୁକରି ସକାଳ କାମଟା ଆମକୁ ନିହାତି ଭଲ ଭାବେ ଟିକେ କରିବାକୁ ପଡ଼େ। ଦିନଟା ଭଲରେ ଯାଏ ସକାଳ। କୁହନ୍ତି ସକାଳଟା ଯଦି ଭଲରେ ଯିବ, ଦିନଟା ପୁରା ଭଲରେ ଯିବ। ତେଣୁ ସକାଳୁ ନିଟ୍ ଆଣ୍ଡ କ୍ଲିନ୍ କରିସାରି କୌଣସି କାମ କରିବା ଦରକାର। ମୁଁ ଚୁଲା, ଗ୍ୟାସ୍ର ଚୁଲା ଗୁଡ଼ାକ ଆଗ ସଫା କରିଦେଉଛି, କାରଣ ଚୁଲାରେ ବେଶୀ ସ୍ପେଶିଆଲି ପଡ଼ିଯାଇଛି ଚାହା ହେରିକା। ସେଗୁଡ଼ା ସଫା କରିଦେଲା ପରେ ଯାଇକି ଯାହା ପ୍ରସ୍ତୁତ କରିବି। ଏବେ ଫ୍ରେଣ୍ଡସ୍, ବାସନ ବି ମାଜି ଦେଉଛି, କାରଣ କିଛି ଟିଫିନ୍ କରିଥିବା ବାସନ ଗୁଡ଼ାକ ରହିଯାଇଛି। ଏବେ ଫ୍ରେଣ୍ଡସ୍, ମୁଁ ତ ଲଞ୍ଚ ପାଇଁ ପ୍ରିପେୟାର କରିବି। ଭାତ ଡାଲି ଆଗ ପ୍ରସ୍ତୁତ କରିବା ପାଇଁ ରେଡ଼ି କରିଦେବି, ତାପରେ ମୁଁ ରେସିପି ଯାହା ପ୍ରସ୍ତୁତ କରିବି। ଆଜି ମସରୁମ୍ର ରେସିପି ପ୍ରସ୍ତୁତ କରିବି, ଆଉ କଖାରୁ ଆଳୁ ଏଇଭଳି ପୋଟଳ ମିଶେଇକି ଗୋଟେ ଭଜା କରିବି। ସେଥିଲାଗି ପରିବା ରଖିଦେଇଛି, ତ ପରିବା ବନେଇବି, ତାପରେ ଆସିବି ରେସିପି ପାଇଁ। ଆଗ ଭାତଟା ଆଉ ଡାଲିଟା ପ୍ରସ୍ତୁତ କରିଦେଉଛି। ଭାତ ପାଇଁ ପାଣି ବସେଇଦେବି। ଏବେ ଫ୍ରେଣ୍ଡସ୍, ମୁଁ ସେ ସବୁ କପଡ଼ା ଗୁଡ଼ିକ ଝରକାରେ ଶୁଖେଇ ଦେଉଛି, କାରଣ ଝରକା ପଟେ ଆମର ଟିକେ ଖରା ପଡ଼େ, ଯାହାକି ମୋତେ ସୁବିଧା ହୁଏ, ଖରାରେ ଶୁଖିଯାଏ ଶୀଘ୍ର। ତାପରେ ମୋତେ ଆଉ ଯାହା କରେ, ଯେକୌଣସି ଜିନିଷ ଝରକା ପାଖେ ଶୁଖେଇଲେ ଶୁଖିଯାଏ, ଖରାଟା ପୁରା ଯେଉଁ ଭଲ ପଡ଼େ ଖରାଟା।
ଏବେ ଫ୍ରେଣ୍ଡ, ଚୁଲାଟା ସେଟିଂ କରିଦେଉଛି। ଚୁଲାଟା ଯେଉଁଗୁଡ଼ା ମାଜିଥିଲି, ତାକୁ ପାଣି ଗୁଡ଼ାକ ନିଗାଡ଼ି ଦେଇଛି, ତ ପୋଛି ଦେଇଛି। ତାପରେ ତାକୁ ଚୁଲା ସେଟିଂ କରିସାରିଲା ପରେ ଯାହା ବସେଇବି। ଛୋଟ ରୋଷେଇ ଘର ହେଲେ ସବୁ ଜିନିଷ ସବୁ ଜାଗାରେ ଠିକ୍ ଜାଗାରେ ନ ରଖିଲେ ସେ ଜାଗାଟା ବହୁତ ଡିଷ୍ଟର୍ବ ହେଇଯାଏ। ସେଥିଲାଗି ଯାହା ବି ବାସନ ହଉ, ଯାହା ହଉ, ସବୁ ଜାଗା ଠିକ୍ ଜାଗାରେ ରଖିବାକୁ ପଡ଼ିବ। ମୁଁ ଏବେ ଭାତ ପାଣି ବସେଇ ଦେଇଛି, ଡାଲି ପାଇଁ ବି ବସେଇ ଦେଇ ପ୍ରେସର କୁକର୍ଟା। ତ ଭାତ ଡାଲି ପ୍ରସ୍ତୁତ ପାଇଁ କରିଦେଲା ପରେ ମୋତେ ଟିକେ ହାଲକା ଲାଗିବ ଅଲଗା କାମ କରିବାକୁ। ଦେଖିବା। ଏବେ ଫ୍ରେଣ୍ଡସ୍, ମୋର କାମ ସରିଗଲାଣି, ମୋର କାମ ସରିଗଲାଣି। ତ ମୁଁ ଏବେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଦେଖାଉଛି, ବିଶାଲ ମେଗାମାର୍ଟ ଯାଇଥିଲି। ମୁଁ ଗୋଟେ ସୁନ୍ଦର ଘର ସଫା କପଡ଼ା ଆଣିଛି, କନା କ୍ଲଥେସ୍, ଯେଉଁଗୁଡ଼ାକି ଘର ନିଟ୍ ଆଣ୍ଡ କ୍ଲିନ୍ ଭାବେ ପୋଛିବା ପାଇଁ ଆମକୁ ସୁବିଧା ହେବ। ବହୁତ ସଫ୍ଟ ଆଉ ଭଲ କପଡ଼ା। ଆମେ ଜେନେରାଲି ତ ଘରେ କପଡ଼ାରେ ପୋଛୁ, କିନ୍ତୁ ଏଇଟା ବହୁତ କ୍ଲିନ୍ ହେଇଯିବ, କାରଣ ଟିକେ ନାକୁ ଖଦଖଦଡ଼ିଆ ରହିଛି, ଯାହାକି ଆମକୁ ସଫା କରିବା ପାଇଁ ଭଲ ଆସିବ। ଘରେ ମଳି ରହିବନି। ବହୁତ ସୁନ୍ଦର ଭାବେ ବେସ୍ ହେଲା କି ରୋଷେଇ ଘର ହେଲା, କ୍ଲିନ୍ କରିବାକୁ ଆମେ ଜେନେରାଲି ଯେତେ ବି ପୋଛା ମାରୁ ବାଡ଼ିରେ, କିନ୍ତୁ ହାତରେ ପୋଛିଲେ ବହୁତ ଶାନ୍ତି ଲାଗେ। ହାତ ପୋଛା ପାଇଁ ଏଇଟା ସ୍ପେଶିଆଲ ହାତ ପୋଛା ପାଇଁ। ଦେଖୁଥିବେ, ଦୁଇ ପିସ୍କୁ 120 ରୁପିସ୍ ପଡ଼ିଥିଲା। ମୁଁ ଏଇଟା ବିଶାଲରୁ ଆଣିଥିଲି, ବିଶାଲ ମେଗାମାର୍ଟରେ ଆଣିଥିଲି। ଏଇଟା ମୋତେ ରୋଷେଇ ଘର ତଳ କିମ୍ବା ବେସ୍ ପୋଛିବା ପାଇଁ ବହୁତ ହେଲ୍ପ କରିବ, ସେଥିଲାଗି ମୁଁ ରଖିଦେଇଛି। ଏବେ ଫ୍ରେଣ୍ଡସ୍, ମୁଁ ତ ଏସବୁ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ମୁଁ କେମିତି ଭାତ ଡାଲି ବସେଇ ଦେଲିଣି, ପ୍ରାୟତଃ ପାଣି ବସେଇ ସାରିଲିଣି, ଡାଲିରେ ପ୍ରେସର କୁକର୍ରେ ଡାଲି ବସେଇ ସାରିଲିଣି, ଚାଉଳ ବି ପକେଇଲିଣି। ତ ଏବେ ଦେଖିବା। ଖାଲି ଭାତ ଡାଲି ହେବା ପାଇଁ ତ 25 ମିନିଟ୍ସ, 25 ମିନିଟ୍ ଭିତରେ ହେଇଯାଏ, ପ୍ରସ୍ତୁତ ହେଇଯାଏ। ମୁଁ ଚାଉଳ ପକାଇ ଦେଇଛି। ଚାଉଳ ଏଇଟା ଫୁଟିଗଲେ ପ୍ରାୟ 20-25 ମିନିଟ୍ ଭିତରେ, ଏଇଟା ଉଷୁନା ଚାଉଳ ଯେହେତୁ ଏତିକି ସମୟ ଭିତରେ, ଯଦି ଭଲ କ୍ୱାଲିଟିର ଚାଉଳ ଟିକେ ଶୀଘ୍ର ହେଇଯିବ ବି। ତ ଡାଲି ବି ବସେଇ ଦେଇଛି ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍, ରେସିପି ପାଇଁ ମୁଁ ଆପଣଙ୍କୁ କହିଥିଲି ଆଜି କଖାରୁ ଆଳୁ ପୋଟଳ ଭାଜିବି, ସେଥିଲାଗି ମୁଁ ଟିକେ ଜିରା ପକାଇ ଦେଇଛି ତେଲରେ। ତ ଜିରା ଫୁଟିଲାଣି, ପରିବା ଯାହା କାଟିଥିଲି ସବୁ ପକାଇ ଦେଉଛି। କଖାରୁ, ଆଳୁ, ପୋଟଳ ଆଉ ପିଆଜ ମଧ୍ୟ ତା ଦେହରେ କାଟିକି ପକାଇ ଦେଇଛି। ହଳଦୀ ଲୁଣ ପକାଇବି, ମସଲା ଗୁଣ୍ଡ ଦେଇକି ଆକୁ ଭାଜିବି, କିଛି ବଟା ମସଲା ପଡ଼ିବନି। ତ ଏମିତି ଭାଜିକି ତାକୁ କଭର୍ କରିଦେବି। ଏବେ ଫ୍ରେଣ୍ଡସ୍, ମସରୁମ୍ ଯେଉଁ ଆଣିଥିଲି, ସେ ଛତୁକୁ ଛତୁ ପ୍ରସ୍ତୁତ କରିବା ପାଇଁ ମୁଁ ଛତୁକୁ ଆଗ ଭାଜିଦେବି। ତାପରେ ଗୋଟେ ପେଷ୍ଟ କରିଛି ଛତୁର, ବେସର କରିବି ତ ସେଥିଲାଗି ସୋରିଷ, ରସୁଣ ଏମିତି ଦେଇକିରି ପିଆଜ ଦେଇକି ଗୋଟେ ପେଷ୍ଟ କରିଦେଇଛି। ଆକୁ ଭାଜି ସାରିଲା ପରେ ତା ସେ ପେଷ୍ଟରେ ପ୍ରସ୍ତୁତ କରିବା। ଛତୁ ବେସରଟା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଛତୁର ଯେକୌଣସି ରେସିପି ତ ଭଲ ଲାଗେ, କିନ୍ତୁ ଛତୁ ବେସର ସ୍ପେଶିଆଲି ବହୁତ ଭଲ ଲାଗେ। ଏବେ ଫ୍ରେଣ୍ଡସ୍, ମୁଁ ଛତୁ ଭାଜି ଦେଉଛି। ଫ୍ରେଣ୍ଡସ୍, ଛତୁ ଶୀଘ୍ର ଭାଜି ହେଇଯିବ, ତ ତାପରେ ଆମେ ତାକୁ ତରକାରୀ ପ୍ରସ୍ତୁତ କରିବା।
ଛତୁକୁ ଚୁପୁଡ଼ିକିରି ତାପରେ ଗୋଟେ ଜିନିଷ ଟିପ୍ସ ଆପଣଙ୍କୁ କହିଥିଲି, ତା ଦେହରେ ଯେତେବେଳେ ଧୋଇବେ ହଳଦୀ ଗୁଣ୍ଡ ଟିକେ ପକାଇବେ, କାରଣ ବର୍ଷା ଦିନ ହଳଦୀ ଗୁଣ୍ଡ ପକାଇଲେ ଆ ଦେହରେ କୌଣସି ପୋକ କୀଡ଼ା ରହିଥିବ ସେଗୁଡ଼ିକ ନଷ୍ଟ ହେଇଯାଏ ଆଉ ଭଲ ଭାବେ ସଫା ହେଇଯାଏ। ସେଥିଲାଗି ହଳଦୀରେ ଆମେ ସଫା କରିବା କଥା। ପେଷ୍ଟ ଏବେ ଦେଇଦେଉଛି, କାରଣ ଭାଜି ଦେଇଛି ଛତୁଟା। ଏବେ ଫ୍ରେଣ୍ଡସ୍, ଲୁଣ, ହଳଦୀ, ମସଲା ଗୁଣ୍ଡ ସବୁ ପକାଇଦେବା ତା ଦେହରେ, ଆଉ ତାକୁ କିଛି ସମୟ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ତ ଫୁଟିଲେ ଆମେ ସେ ଛତୁକୁ ପକାଇବା। ଆକୁ ଟିକେ ଭାଜିଦେବା ଅଳ୍ପ ସମୟ ପାଇଁ। ଏଇଟା ସୋରିଷ ପଡ଼ିଛି କି ପିଆଜ ପଡ଼ିଛି, ତେଣୁକରି ଏଇଟା ପିତା ବି ହେବନି, ସେଥିଲାଗି ତାକୁ ଟିକେ ଭାଜିଦେବା। ଟମାଟୋ ବି ଗୋଟେ ପକେଇଛି ଫ୍ରେଣ୍ଡସ୍ ଏଥିରେ। ଏବେ ଫ୍ରେଣ୍ଡସ୍, ଫୁଟିଲାଣି ପାଣି, ମୁଁ ଛତୁଟା ପକାଇଦେବି। ପ୍ରାୟ 3-4 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯିବ। ଏବେ ଫ୍ରେଣ୍ଡସ୍, କିଛି ସମୟ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲାଣି ଆମର ଛତୁ ବେସରଟା। ଏପଟେ ବି ଭଜାଟି ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଆଜିର ରେସିପି ଏଇଭଳି ଥିଲା ମୋର। ତ ଆଜି ଦିନ ମୋତେ ଟିକେ ଅଧିକ କାମ ପଡ଼ିଥିଲା, ତ କିନ୍ତୁ ରେସିପି ଏଇଭଳି ଥିଲା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, thank you, ନମସ୍କାର।